4 ବର୍ଷ ତଳୁ ବାପା ଆରପାରିକୁ ଚାଲିଯାଇଥିଲେ। ଏବେ ମା'କୁ କେହି ବୀଭତ୍ସ ଭାବେ ମାରିଦେଲା। ମା ବଞ୍ଚିଥିବ ଭାବି ୪ ଛୁଆ ରାତିସାରା ଶବକୁ ଜଗି ବସିଲେ। ପାହାଡ଼ ଜଙ୍ଗଲ ଘେରା ଅନ୍ଧାରୀ ଇଲାକାରେ ଶବକୁ ଜଗି ବସିବା ପରେ ସକାଳେ ସମ୍ପର୍କୀୟ ଜାଣି ପହଞ୍ଚିଲେ। ହେଲେ କିଏ ଏବଂ କାହିଁକି ଏ ୪ଟି ଛୁଆଙ୍କ ମା'କୁ ଏଭଳି ନିର୍ମମ ଭାବେ ହତ୍ୟା କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ଘଟିଛି ପାଲଲହଡ଼ା ଥାନା ଶୁଶୁବନାଳୀ ଗାଁରେ। ଗାଁର ଜନ ମୁଣ୍ଡାଙ୍କୁ କେହି ଅତି ବୀଭତ୍ସ ଭାବେ ତଣ୍ଟି କାଟି ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛି। ଗାଁ ନିକଟରେ ଥିବା ଏକ କେନ୍ଦୁପତ୍ର ଫଡ଼ିରେ ମା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଶୁଣି ଜନଙ୍କ 3 ଝିଅ ଏବଂ ଗୋଟିଏ ପୁଅ ସେଠି ପହଞ୍ଚିଥିଲେ। କଷ୍ଟେମଷ୍ଟେ ଜନଙ୍କ ନିଶ୍ଚଳ ଶରୀରକୁ କାନ୍ଧରେ ଟେକି ୪ ଛୁଆ ନିଜ ଘରକୁ ବି ଆଣିଥିଲେ। କାଳେ ମା ବଞ୍ଚିଥିବ ଭାବି ଜନଙ୍କ ଶବକୁ_ରାତିସାରା କିଟିକିଟି ଅନ୍ଧାରରେ ଜଗି ବସିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜନଙ୍କୁ ମାରିଲା କିଏ? ଗାଈ ଛେଳି ଜଗି ନିଜ ୪ ଛୁଆଙ୍କ ମୁହଁରେ ଆହାର ଦେଉଥିବା ଜଣେ ଗରିବ ଆଦିବାସୀ ମହିଳାଙ୍କୁ ଏଭଳି କିଏ କାହିଁକି ମାରିଲା? ପଡ଼ୋଶୀଙ୍କ କହିବା କଥା, ଜନ ଜଣେ ସ୍ନେହୀ ଏବଂ ପରୋପକାରୀ ମଣିଷ ଥିଲେ। ତାକୁ କିଏ ମାରିଛି ତା ରହସ୍ୟ ଉନ୍ମୋଚନ ସହ ଦୋଷୀକୁ ବାନ୍ଧୁ ପୋଲିସ। ଜନଙ୍କ ଶ୍ୱଶୁର କହିଛନ୍ତି, ବୋହୂକୁ କିଏ ମାରିଲା ତାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର।
ସେ ଭଲ ଚଳନ୍ତି, ଗାଈ ବାଛୁରୀ ଏମିତି ଚରେଇକି ଗାଁରେ ଚଳନ୍ତି, ମୂଲବୃତ୍ତି କରିକି ଚଳନ୍ତି। ଲୋକଙ୍କ ସହିତ ସମସ୍ତଙ୍କ ସହିତ ଭଲ, କାହାକି ଝଗଡ଼ା ଫଗଡ଼ା କରନ୍ତି ନାହିଁ। ଯୁଆଡ଼େ ଯାଇଥିଲେ ବି ପଚାରିଲେ ସେ ଏଇଠିକି ଯାଇଥିଲି, ଏଇଠିକି ଯାଇଥିଲି କହେ। ଆମେ ଅନୁମାନ କରୁଛୁ ତାକୁ ମର୍ଡର ହେଇଛି।
କାନ୍ଦିଲା ପରେ ଆଜ୍ଞା ଆଉ ମୋତେ ଆଉ ମା ନାହିଁ ବୋଇଲେ ମୋତେ ହେଲା। ମାନେ ସକାଳୁ ଯାଇଥିଲା ଭଉଣୀ ମା ଏଥିଲାଗି ମୁଇଁ ଦେଖିନି ତ, ମୁଇଁ ତ ରାତି ପାଇଲେ ଗାଈ ପିଢ଼େଇ ଯାଉଛି ଆଉ କିଏ କରିବି ଆଜ୍ଞା।
ଛୁଆମାନେ କଣ କଲେ?
ସେ ଆସିନାହିଁ କହିଲା ସାହୁମାନେ।
କଣ ହେଇଛି ମଉସା, କଣ ହେଇଛି? ଛୁଆମାନେ କେମିତି ତାକୁ ଉଠେଇକି ଆଣିଲେ? କୋଉଠି ପଡିଥିଲା?
ସେ ପତ୍ର ଗୋଟେ ଛୁଆମାନେ ଯାଇ ଉଠେଇକିନା ଆଣିଥିଲେ ମୁଇଁ ତ।
ରାତିରେ ହତ୍ୟାର ଶିକାର ହୋଇଥିବା ଜନଙ୍କ ମୃତ୍ୟୁ ଖବର ସକାଳୁ ଜାଣିଥିଲେ ସମ୍ପର୍କୀୟ। ଜନଙ୍କ ଶ୍ୱଶୁର ଏନେଇ ପାଲଲହଡ଼ା ଥାନାରେ ଏତଲା କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସନ୍ଧାନୀ କୁକୁର ସହ ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଧରାଯିବ ବୋଲି କହିଛନ୍ତି ପାଲଲହଡ଼ା ଏସ୍ଡିପିଓ।
ଯାହା ଜଣାପଡ଼ୁଛି, ମୁତଫାଙ୍କୁ କିଏ ତାଙ୍କର ତଣ୍ଟିକୁ ଚିପି, ଯାହା ଲାଗୁଛି ବେକରେ ଥିବା ଯେଉଁ ମାଳି ସୂତା ସେଥିରେ ଚାପି ଦେଇଛି, ଆଉ କୌଣସି ମୁନିଆ ବସ୍ତୁରେ ତାଙ୍କ ତଣ୍ଟିରେ ଆଘାତ କରିଛି। ତଣ୍ଟିରେ କ୍ଷତ ଅଛି, କଣା ଅଛି, ସେମିତି କରି ମରାହେଇଛି। ଅଜଣା ଅଛି, ବର୍ତ୍ତମାନ ଜଣାପଡ଼ିନାହିଁ। ଖୁବ୍ ଶୀଘ୍ର ଜଣାପଡ଼ିଯିବ। ତଦନ୍ତ ଆମର ଚାଲିଛି। ଆଇଆଇସି ନିଜେ ତାର ଆଇଓ ଅଛନ୍ତି। ଆଉ ମୁଁ
ଲାଗୁଛି କି ସାର୍ ଏଥିରେ ଇନଭଲ୍ଭ ଥିବା ଭଳିଆ ସାର୍, ପ୍ରାଥମିକ ତଦନ୍ତରୁ ଆପଣ ଜାଣିବାକୁ?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ତ ଅଜଣା ଅଛି, ଏପର୍ଯ୍ୟନ୍ତ କେହି ଜଣାଇନି, ଆମେ କହିପାରିବୁନୁ। କିନ୍ତୁ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଆମେ ପହଞ୍ଚି ପାରିବୁ ଆସାମୀ ପାଖରେ।
ପୂର୍ବରୁ ବାପ ଛେଉଣ୍ଡ ୪ ଛୁଆ ଏବେ ମାଆକୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଜନଙ୍କ 3 ଝିଅ ଏବଂ ଗୋଟିଏ ପୁଅ ଏବେ ଭାଗ୍ୟକୁ ଆଦରି ପଡ଼ୋଶୀଙ୍କ ହାତଟେକାକୁ ଆଶ୍ରା କରି ବଞ୍ଚିଛନ୍ତି। ପୋଲିସ ଜନଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ସହ ପ୍ରଶାସନ ୪ ଛୁଆଙ୍କୁ ଥଇଥାନ ବ୍ୟବସ୍ଥା କରିବାକୁ ଦାବି ହେଉଛି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।